ନମସ୍କାର, welcome to my YouTube channel. ତ ଆଜି ଆମେ ଓଡ଼ିଆ ପିଜି ଏଣ୍ଟ୍ରାନ୍ସ ଯେଉଁ 2022ର ଅଛି, ତା ବିଷୟରେ ଜାଣିବା। ପିଜି ପାଇଁ କ'ଣ କ'ଣ ପଢ଼ିବାକୁ ହେବ, କେଉଁ ବହି ଦରକାର ସେଥିପାଇଁ ଏବଂ ପିଜି ଏଣ୍ଟ୍ରାନ୍ସ କେବେ ହେବ, ସବୁକିଛି ଆମେ ଦେଖିବା ଆଉ ଜାଣିବା କେବେ ହେବ, କ'ଣ ହେବ, କ'ଣ ପଢ଼ିବାକୁ ହେବ। ତ ପ୍ରଥମେ ଏସବୁ ଜାଣିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ କମନ୍ ପିଜି ଏଣ୍ଟ୍ରାନ୍ସର, ଓଡ଼ିଆ କମନ୍ ପିଜି ଏଣ୍ଟ୍ରାନ୍ସ ଯେଉଁମାନେ ଦେବାକୁ ଚାହୁଁଛନ୍ତି 2022ରେ, ତ ପ୍ରଥମେ ତ ତାଙ୍କୁ +3ର ଯେଉଁ first year, second year, third year ବା ଯେଉଁ ଆମର ଅଛି ଫାର୍ଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଟୋଟାଲ୍ ଯେଉଁ କୋର୍ସ ଅଛି, ସେସବୁକୁ ଭଲ ଭାବରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। କାହିଁକିନା ଆମର ଟୋଟାଲ୍ ପଡ଼ୁଛି ଫାର୍ଷ୍ଟ ଇୟର୍ରୁ, +3 ଫାର୍ଷ୍ଟ ଇୟର୍ରୁ ପୁରା ଲାଷ୍ଟ ଇୟର୍ ବା ଥାର୍ଡ଼ ଇୟର୍ର ଯେଉଁ ଆମର ଅଛି ଯେତିକ କୋର୍ସ, ସବୁ ଭିତରୁ ଆମର କୋଶ୍ଚିନ୍ ଆସୁଛି। ଟୋଟାଲ୍ ଫାର୍ଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ଭିତରେ ଆମର ଯାହା ବି କୋର୍ସ ଅଛି, ସେଇ କୋର୍ସ ଭିତରୁ ହିଁ ଆସୁଛି ଆମର ସବୁ କୋଶ୍ଚିନ୍। ତ ଆମେ ଯଦି ସେଇ କୋର୍ସକୁ ଭଲ ଭାବରେ କମ୍ପ୍ଲିଟ୍ କରିବା, ତେବେ କୌଣସି ବି ପ୍ରଶ୍ନକୁ ଆମେ ଛାଡ଼ିବାନି, ସବୁ ପ୍ରଶ୍ନକୁ ଆମେ କରିପାରିବା। ତ ପିଜିର ସିଲାବସ୍ ବିଷୟରେ ମଧ୍ୟ ମୁଁ କହିଛି ମୋର ଆଉ ଗୋଟେ ଭିଡ଼ିଓରେ, ପିଜିର ସିଲାବସ୍ ବିଷୟ ଅଛି। ତ ସେ ଭିଡ଼ିଓକୁ ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ସିଲାବସ୍ର ଯେଉଁ ଭିଡ଼ିଓ ଅଛି ତା'ର ଲିଙ୍କ୍ ଅଛି, ଡେସ୍କ୍ରିପସନ୍କୁ ଯାଆନ୍ତୁ ଏବଂ ସେଇଠାରୁ ସିଲାବସ୍ କ'ଣ ଅଛି ପିଜି ପାଇଁ ଦେଖିପାରିବେ। ତ ପ୍ରଥମେ ତ କହିବାକୁ ଗଲେ ଆମର ପିଜି ପାଇଁ ସିଲାବସ୍ ଯେଉଁ ଫାର୍ଷ୍ଟ ଇୟର୍ରେ ଅଛି, ସେକେଣ୍ଡ ଇୟର୍, ଟୋଟାଲ୍ ସବୁ ସେମିଷ୍ଟାରର ବା ଫାର୍ଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଯେତିକି ବି ଆମର କୋର୍ସ ଅଛି, ସେ ସବୁ ହିଁ, ସବୁଥିରୁ ହିଁ କୋଶ୍ଚିନ୍ ଆସିବ। ତ ସେ ସବୁ ହେଉଛି ଆମର ସିଲାବସ୍ କହିଲେ ବି ଚଳିବ। ତ ପ୍ରଥମେ ଆମର ଯେଉଁ ଅଛି, ପିଜି ପାଇଁ ପଢ଼ିବାକୁ ହେଲେ ପ୍ରଥମେ ଆମକୁ ପ୍ରାକ୍ ସାରଳା ଯୁଗ ବିଷୟରେ ଜାଣିବାର ଅଛି। ପ୍ରାକ୍ ସାରଳା ସାହିତ୍ୟ ବା ପ୍ରାକ୍ ସାରଳା ସାହିତ୍ୟକୁ ପ୍ରଥମେ କମ୍ପ୍ଲିଟ୍ କରିବାର ଅଛି। ତାପରେ ଆସିଲା ଆମର ସାରଳା ସାହିତ୍ୟ, ତାକୁ ମଧ୍ୟ କମ୍ପ୍ଲିଟ୍ କରିବାର ଅଛି। ସାରଳା ସାହିତ୍ୟ ପରେ ପଞ୍ଚସଖା ସାହିତ୍ୟ, ପଞ୍ଚସଖା ସାହିତ୍ୟ ପରେ ଆମର ଆସୁଛି କ'ଣ ନା ମଧ୍ୟଯୁଗ ବା ରୀତି ଯୁଗ, ତାପରେ ଆସୁଛି ଆଧୁନିକ ଯୁଗ, ତାପରେ ସତ୍ୟବାଦୀ ଯୁଗ, ତାପରେ ସବୁଜ ଯୁଗ, ତାପରେ ପ୍ରଗତିବାଦୀ ଯୁଗ। ତ ଏସବୁ ହେଉଛି ଆମର କ'ଣ ନା ସ୍ୱାଧୀନତା ପୂର୍ବବର୍ତ୍ତୀ ଯାହା ସବୁ ଆମର ଅଛି, ପଞ୍ଚସଖାଠୁ ଆରମ୍ଭ କରି ସବୁ ସ୍ୱାଧୀନତା ପୂର୍ବବର୍ତ୍ତୀର। ତାପରେ ଆମର ଆସିବ ସ୍ୱାଧୀନତା ପରବର୍ତ୍ତୀରେ ନାଟକ, ଉପନ୍ୟାସ, ଗଳ୍ପ, ଏକାଙ୍କିକା, ଏସବୁ ସ୍ୱାଧୀନତା ପରବର୍ତ୍ତୀ ଆସିବ। ତ ଏସବୁକୁ କମ୍ପ୍ଲିଟ୍ ସବୁ କରିବାକୁ ପଡ଼ିବ। ତାପରେ କେଉଁ କବିଙ୍କର ଆତ୍ମଜୀବନୀ, ତାଙ୍କର ଭ୍ରମଣ କାହାଣୀ, ତାଙ୍କର ଜୀବନୀ, ଆତ୍ମଜୀବନୀ, ଭ୍ରମଣ କାହାଣୀ, ଏସବୁକୁ ମଧ୍ୟ ଦେଖିବାକୁ ପଡ଼ିବ। ତ ଏସବୁ ମଧ୍ୟ ଆମର କୋଶ୍ଚିନ୍ ଆସୁଛି ପିଜି ଏଣ୍ଟ୍ରାନ୍ସରେ। ତ ଏସବୁକୁ ଯଦି ଆମେ ଭଲ ଭାବରେ କୋର୍ସ କମ୍ପ୍ଲିଟ୍ କରିଦେବା ନା, ତ ଆମର ଗୋଟେ ବି କୋଶ୍ଚିନ୍କୁ ଆମେ ଛାଡ଼ିବା ନାହିଁ। ତ ଆମର ପିଜିର ଯେଉଁ କୋଶ୍ଚିନ୍ ଅଛି, ତା ପୂର୍ବବର୍ଷ ବ୍ରହ୍ମପୁର ୟୁନିଭର୍ସିଟି କୋଶ୍ଚିନ୍ ତିଆରି କରିଥିଲା। ତ ଏବେ ଆମର ଯେଉଁ 2022ରେ ଯେଉଁ ପିଜି କୋଶ୍ଚିନ୍ ହେଉଛି, ତ ସେଇ କୋଶ୍ଚିନ୍ ସମ୍ବଲପୁର ୟୁନିଭର୍ସିଟି ବନାଉଛି। ତ ଆମକୁ ପ୍ରଥମେ କୋଶ୍ଚିନ୍ ଯାହା ବି ଆସୁ, ଆମକୁ ଆମର ଯେଉଁ ପାଠ ଅଛି ସେସବୁକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେନ୍ ଆମେ ଯଦି କମ୍ପ୍ଲିଟ୍ କରିଦେଲେ ଆମର ସବୁ ପାଠ ଯେଉଁ କୋର୍ସ ଅଛି, ମୁଁ କହିଲି ଯେମିତିକି ଫାର୍ଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଆମର ଯାହା ବି କୋର୍ସ ଅଛି, ସେସବୁକୁ ଯେଉଁ ପିଲା ଭଲ ଭାବରେ କମ୍ପ୍ଲିଟ୍ କରିଦେବ, ତ ସେ ନିହାତି ଭାବରେ ପିଜି ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିବ। ତ ମୁଁ ତ କହିଲି ଆମର କ'ଣ କ'ଣ ପଢ଼ିବାକୁ ହେବ, ଓଡ଼ିଆ ପିଜି ଏଣ୍ଟ୍ରାନ୍ସ ପାଇଁ କେଉଁ ବହି ଦରକାର। ଏବେ ଜାଣିବା ପିଜି ଏଣ୍ଟ୍ରାନ୍ସ କେବେ ହେବ। ତ ପିଜି ଏଣ୍ଟ୍ରାନ୍ସ ଆମର ତା'ର ଫର୍ମ ଫିଲ୍ଅପ୍ ହେବ ଆମର ମେ ଲାଷ୍ଟ ସୁଦ୍ଧା ତା'ର ଫର୍ମ ଫିଲ୍ଅପ୍ ହେବ ଏବଂ ଜୁଲାଇ ଲାଷ୍ଟରେ ଆମର ପିଜି ଏଣ୍ଟ୍ରାନ୍ସ ହେବ। ମେ ଲାଷ୍ଟ ସୁଦ୍ଧା ଆମର ତା'ର କ'ଣ ହେବ ନା ଫର୍ମ ଫିଲ୍ଅପ୍ ହେବ, ଦେନ୍ ଜୁଲାଇ ଲାଷ୍ଟରେ ଆମର ଜୁଲାଇ ଲାଷ୍ଟ ସୁଦ୍ଧା ତ ଆମର ଏକ୍ଜାମ୍ ହେବ। ତ ମୁଁ ନେକ୍ସଟ ଭିଡ଼ିଓରେ ଆମର ଯେଉଁ ଅଛି ସାରଳା ସାହିତ୍ୟ, ସାରଳା ସାହିତ୍ୟର ଭିଡ଼ିଓ ନେଇ ଆସିବି। ତାପରେ ପଞ୍ଚସଖା ସାହିତ୍ୟ, ତାପରେ ପରେ ଆମର ଯାହା ସବୁ ଅଛି ପିଜି ପାଇଁ ସିଲାବସ୍, ତା'ର ଗୋଟେ ଗୋଟେ କରି ଭିଡ଼ିଓ ନେଇ ଆସିବି। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ ଆଉ ଯେତେ ପାରୁଛନ୍ତି ସେତେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ଆମର ପିଜି ପାଇଁ ପଢ଼ିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଲିଙ୍କ୍ ଅଛି, ଯେଉଁଥିରେ କି ପିଜି ପାଇଁ ପଢ଼ାଯାଉଛି ଏବଂ ସବୁକିଛି ସୂଚନା ମଧ୍ୟ ସେଇଥିରେ ଦିଆଯାଉଛି, ତ ସେଥିରେ ମଧ୍ୟ ଜଏନ୍ ହେଇପାରିବେ। ଧନ୍ୟବାଦ।